ବନ୍ଧୁଗଣ, ଆପଣ ଯଦି ଆପଣଙ୍କ ନିଜ ଜିଲ୍ଲାରେ ରହି ଆପଣମାନେ ଯଦି ସ୍କୁଲରେ ପିଅନ ଜବ୍ ବା ଅନ୍ୟ ପ୍ରୋଗ୍ରାମ୍ ଯାହାକି ଟିଚର୍ ଜବ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଯାହାକି ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ଯାହାକି ବିଏ ଆପଣ ଯଦି ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି, ତ ଆପଣ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଦେଖନ୍ତୁ, ଏଠାରେ ବହୁତ ସାରା ପଦବୀ ଅଛି, ବହୁତ ପ୍ରକାର ବିଭାଗରେ ମଧ୍ୟ ଏଠାରେ ରହିଛି। ନାଇଟ୍ ୱାଚମ୍ୟାନ୍ ଠାରୁ ପିଅନ ପର୍ଯ୍ୟନ୍ତ, ଶିକ୍ଷକ ଠାରୁ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ଏଠାରେ ବାହାରିଛି ନିଯୁକ୍ତି ସୁଯୋଗ। ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ, ସବୁ ଆମେ ଦେଖିବା କ'ଣ ରହିଛି ନିଯୁକ୍ତି ସୁଯୋଗ। କୋରାପୁଟ ଜିଲ୍ଲାରୁ ସର୍ବଶିକ୍ଷା ଅଭିଯାନରୁ ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓରେ ଆପଣମାନଙ୍କୁ କ'ଣ ରହିଛି ନିଯୁକ୍ତି ସୁଯୋଗ। ସେମାନେ ଏଠାରେ ଯେଉଁ ନିଯୁକ୍ତି ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସର୍ବଶିକ୍ଷା ଅଭିଯାନରୁ ଆସିଅଛି। କେଉଁଠାରେ ଆସିଛି? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସର୍ବଶିକ୍ଷା ଅଭିଯାନରୁ ଆସିଅଛି। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା, ଏଠାରେ ଦେଖନ୍ତୁ, ସମଗ୍ର ଶିକ୍ଷା ଯାହାକି ରହିଛି, ସମଗ୍ର ଶିକ୍ଷା ଯାହାକି ସନ୍ଧାନ କୋରାପୁଟରୁ ଡିଷ୍ଟ୍ରିକ୍ଟରୁ ଆସିଅଛି। ଏଠାରେ ପୋଷ୍ଟ ନେମ୍ ରହିଛି wardener, full time accountant, part time teacher English, part time teacher ଯାହାକି Sanskrit, part time teacher math ଆଉ ସାଇନ୍ସ ଏଠାରେ ରଖାଯାଇଛି। ତାପରେ ରହିଛି ନାଇଟ୍ ୱାଚମ୍ୟାନ୍ ଯାହାକି cum sweeper, head cook, assistant cook। ତାପରେ ରହିଛି ପିଅନ କମ୍ ଆଟେଣ୍ଡାନ୍ସ ରଖାଯାଇଛି। ଏଠାରେ ୱାର୍ଡେନର ପାଇଁ ଏଠାରେ ରଖାଯାଇଛି ଦୁଇଟି ପୋଷ୍ଟ। ତାପରେ କହିବେ ଯଦି ଫୁଲ୍ ଟାଇମ୍ ଆକାଉଣ୍ଟ ପାଇଁ ଦୁଇଟି ପୋଷ୍ଟ, ତା ସହିତ ଆପଣଙ୍କୁ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ମଧ୍ୟ ଦୁଇଟି ପୋଷ୍ଟ ରହିଛି। ଏଠାରେ ସବୁଥିରେ ଆପଣଙ୍କୁ ଦୁଇଟି ପୋଷ୍ଟ ଲେଖା ମିଳିଯିବ। ତାପରେ ସାଙ୍ଗମାନେ, ଆମେ ଆଉ ଯଦି ଦେଖିବା, ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ କହିବା, ଟୋଟାଲ୍ ଭ୍ୟାକେନ୍ସି ଏଠାରେ 18ଟି ଆସିଅଛି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 27 ଜୁନ୍ ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଏହା ଆବେଦନ କରିବାର ହେବ, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। ସାଲାରୀ ଏଠାରେ ଆପଣଙ୍କ ହିସାବରେ ଦିଆଯିବ, ଯାହାକି 16,456 ରଖାଯାଇଛି ସାଲାରୀ। କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି bachelor degree any arts, commerce, science ଆପଣ ଯଦି ପାସ୍ କରିଛନ୍ତି। ତା ସହିତ ଆପଣ ଯଦି ପିଅନ ଜବ୍ କରିବାକୁ ଚାହୁଁଛନ୍ତି, 10th pass ଯଦି କରିଛନ୍ତି, ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ। ତା ସହିତ କମ୍ପ୍ୟୁଟର ନଲେଜ୍ ଆପଣଙ୍କୁ ଥିବା ଦରକାର। ଇଏ ହେଉଛି ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣମାନେ କମ୍ପ୍ୟୁଟର ନିହାତି କରିଥିଲେ ଏଠାରେ ଯେକୌଣସି ପଦବୀ ପାଇଁ ଆବେଦନ କରିପାରିବେ। ଯାହାକି ଏଠାରେ ରହିଛି 18ରୁ 35 ପିଲାମାନେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା, ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ। ଏକ୍ଜାମ୍ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ। କୁକ୍ ପାଇଁ କୌଣସି ଏକ୍ଜାମ୍ ରହିବ ନାହିଁ। ସେ କେବଳ ଆପଣଙ୍କ ଇଣ୍ଟରଭ୍ୟୁ ନେବେ, ତାପରେ ଆପଣଙ୍କୁ ନିଯୁକ୍ତି ଦେବେ। ଏହା ଆପ୍ଲାଏ ମୋଡ଼ କେମିତି ରହିବ? ଯାହାକି ଏଠାରେ ରହିବ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ ଜବ୍ ଲୋକେସନ୍। ଆପଣ www.koraput.coin ଆପଣ ଚେକ୍ କରିପାରିବେ। ତ ଯଦି ଆପଣମାନେ ଆବେଦନ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ହେଲେ ଆମ ଚ୍ୟାନେଲରେ ଦେଇଥିବା ଲିଙ୍କ୍ ତଳେ ଆପଣମାନେ ଡାଇରେକ୍ଟ ଏଠାରେ ଆସିପାରିବେ। ଡାଉନଲୋଡ଼ କଲା ପରେ ଏଠାରେ ଯାଇକି ଆପଣଙ୍କ ମେଲ୍ ଆଇଡ଼ିରୁ ପିଡିଏଫ୍ ଏକ ଡାଉନଲୋଡ଼ ହେବ। ଏଠାରେ ଯେଉଁ ସବୁ ଦେଇଦେଇଛି, କ୍ୱାଲିଫିକେସନ୍ କ'ଣ ରହିଛି, ବିଏ ସାଂସ୍କ୍ରିଟ ପାଇଁ କ'ଣ ରହିଛି, ତାପରେ ନାଇଟ୍ ୱାଚମ୍ୟାନ୍ ପାଇଁ କ'ଣ ରହିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ନାଇଟ୍ ୱାଚ୍ କରିପାରିବେ। ତ ଏଇ ପ୍ରଥମେ ଏଇ ଡିଷ୍ଟ୍ରିକ୍ଟ ଦେଇଦେଇଛି, ଆଡ୍ରେସ୍ ଦେଇଦେଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଯାହାକି କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଅଭିଯାନରେ, କଲେକ୍ଟର କ୍ୟାମ୍ପସ୍, କୋରାପୁଟ 764020। ଆପଣମାନେ 27/6 ସୁଦ୍ଧା ଆପଣମାନଙ୍କୁ ପଠାଇବେ, ନେମ୍ ଅଫ୍ the application ଫର୍ମରେ ଲେଖିକି। ତ ପ୍ରଥମେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମଟି, ତାପରେ ଏଠାରେ ଫିଲ୍ଅପ୍ କରିକି ଆପଣମାନେ ପଠାଇବାର ଅଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏମିତି ଏଇଭଳି ଆହୁରି ଏକ ନିଯୁକ୍ତି ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ।